ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଠାକୁର ପୂଜା ସାରି ଦେଇଛି। ଆଉ ଆଜି ଠାକୁର ପୂଜା ଦେଖନ୍ତୁ କରିଛି କେତେ ବଢ଼ିଆ ରକମ। ଆଉ କାରଣ ଆଜି ମୋତେ ଠାକୁର ପୂଜା କଲାବେଳକୁ ପୁରା ବଢ଼ିଆ ଶାନ୍ତି ଲାଗିଲା, କାରଣ ଆଜି ଆମର ଫୁଲ ଯେଉଁ ବର୍ଷା ଦିନ ଆସିଲାଣି ନା, ଏଇ ଯେଉଁ କନିଆରୀ ଫୁଲଟା ବହୁତ ବହୁତ ଫୁଟୁଛି। ଆଜି ପୂଜା କରିଛି, ଦେଖନ୍ତୁ ଠାକୁର ପାଖରେ ଫୁଲ କେତେ ଦିଆହେଇଛି, ପୁରା ବଢ଼ିଆ ଲାଗୁଛି। ଦେଖାଉଛି ଆପଣମାନଙ୍କୁ, ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ପୁରା ଭଲସେ ଦେଖାଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୂଜା କରିଦେଇଛି, କେତେ ସୁନ୍ଦର ଦେଖନ୍ତୁ। ଠାକୁରଙ୍କ ପାଖରେ ପୁରା ଫୁଲ ଆଜି ବହୁତ ଫୁଟିଥିଲା। ବହୁତ ଫୁଲ ହେଲେ ଟିକେ ଠାକୁରଙ୍କ ପାଖରେ ସଜେଇଲେ ଭଲ ଲାଗେ। ଦେଖନ୍ତୁ, ଏଇଠି ଆମର କୃଷ୍ଣ ଗୋପାଳ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଆଜି ବଢ଼ିଆ ଲାଗୁଛି। ଠାକୁର ପୂଜା କରିଛି ଆଜି, ପୁରା ମୋତେ ପୁରା ଶାନ୍ତି ଲାଗୁଛି ଆଜି। ତ ସାଙ୍ଗମାନେ, ଠାକୁର ପୂଜା ସାରିକିନା ଆଉ ଯେଉଁ ଏଇଠି ଦେଖନ୍ତୁ, ରୋଷେଇ ଘରେ ଆସି ମୁଁ ଏଇଠି ଦେଖନ୍ତୁ କ୍ଷୀର ବି ଫୁଟେଇକି ରଖିଦେଇଛି ଆଉ ଭାତ ବି କରିଦେଇ ସାରିଲିଣି। ଏଇ ଦେଖନ୍ତୁ, ଭାତ କରିଦେଇଛି। ଆଜି ତ ସୋମବାର, ଆଜି ଦେଖିବା କ'ଣ ପୋଟଳ ଅଛି, ବାଇଗଣ ପୋଟଳ ଏସବୁ ଅଛି ପରିବା, କ'ଣ ଗୋଟେ ତରକାରୀ କରିବା ଦେଖିକିନା। ଆଉ ଯେଉଁ ଭାତ ଆଗ କରିଦେଇଥିଲି, ଆଉ ବ୍ରେକଫାଷ୍ଟ କିଛି କରିନି। ଯାଉଛି ଟିକେ ସୁଜି ଉପମା ଆଜି କରିକି ଖାଇବା ବୋଲି ଇଚ୍ଛା ହେଉଛି। ଏବେ ଯାଉଛି ଟିକେ ସୁଜି ଉପମା ବନେଇଦେବି। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ ଟିକେ ସୁଜି ଉପମା ବନେଇଦିଏ, ଖାଇସାରିକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କରୁଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଉପମା କରିବି ବୋଲି ଦେଖନ୍ତୁ, ପୁରା ସିମ୍ପଲ୍, ମାନେ ସାଧା, ମାନେ ଖାଲି ସୁଜିର କରିବି, କିଛି ପରିବା ଫରିବା ପକେଇବିନି, ଖାଲି ସିମ୍ପଲ୍ ସୁଜି ଉପମା କରିବି। ସେଥିପାଇଁ ଟିକେ ଯେଉଁ ତେଲରେ ଟିକେ ଜିରା ପକେଇଦେଲି, ଆଉ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଏତିକି, ଆଉ ଟିକେ ଜଷ୍ଟ ଭାଜିକି ସେଥିରେ ପକେଇଦେବା ଆମର ସୁଜି। ସୁଜିକି ତା ସହିତ ଭାଜିଦେବା, ପୁରା ମାନେ ଇନଷ୍ଟାଣ୍ଟ ହେବ। ତାକୁ ସୁଜିକି ସୁଜି ସିମେଇ ଯେଉଁ ମିଶେଇକି କରନ୍ତି, ଆଗ ଭାଜିକିନି ବାହାର କରନ୍ତି, ସିଏ ଟିକେ ଅଧିକା ଟାଇମ୍ ଲାଗିବ। ଆଉ ଏମିତି କଲେ ସାଙ୍ଗେ ସାଙ୍ଗେ ସରିଯିବ, ସରିଲା। ଖାଲି ସୁଜି ଟିକେ ଭଜା ହେଇଯିବ, ତାପରେ ଦିଆ ହେଇଯିବ ପାଣି। ଆଉ ପାଣି ମାନେ ପାଣି ଦେଇ ସାରିଲା ପରେ ଟିକେ ଖାଲି ଦେଶୀ ଘିଅ ପକେଇଦେବ। ତାପରେ ତାର ଆଉ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରନ୍ତି, ଲାଷ୍ଟକୁ ଟିକେ ମିଠା ମାନେ ଚିନି ପକେଇଦେବ। ଆଉ ନହେଲେ ଯଦି ଏମିତି ନର୍ମାଲ ଯେ ଖାଇବାକୁ ଯିଏ ପସନ୍ଦ କରନ୍ତି, ସେ ଏମିତି ଖାଇପାରିବେ ନର୍ମାଲ। ଆଉ ଏଥିରେ ମଟର ଆଳୁ ତରକାରୀ ହେଲେ ଟିକେ ଭଲ ହେବ। ମୁଁ ତ କିଛି କରିନି, ଆଉ ଖାଲି ଚିନି ପକେଇଦେବି ଟିକେ ଲାଷ୍ଟକୁ। ଆଉ ଦେଖନ୍ତୁ କେତେ ସୁନ୍ଦର, ଟିକେ ଖାଲି ଜଷ୍ଟ ଟିକେ ହଳଦୀ ପକେଇ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଶୋଇଥିଲା, ତାକୁ ଥଣ୍ଡା ଟିକେ ହେଇଯାଇଛି ଜୋର ବୋଲି ସେ ଶୋଇଥିଲା ଏଇଠି, ଉଠିକି ଏବେ ଖେଳିଲାନି। କିଏ ରେ ଧନ ଭାଇଆ? ହଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ଟେଷ୍ଟି ଟେଷ୍ଟି ସୁଜି ଯେଉଁ ଉପମା ହେଲାନି ତ ହାଲୁଆ ଟାଇପ୍ର ହେଇଗଲା। ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଖାଇଦେବା, ତାପରେ ଆଗକୁ କ'ଣ ସବୁ କରୁଛି ଦେଖେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୋଟଳ ଆଳୁ ତରକାରୀ କରିଦେଲି। ଏପଟେ ବ୍ୟସ୍ତ ଥିଲି ଆଉ ତରକାରୀ କଲାବେଳେ ଭିଡ଼ିଓ ସୁଟ୍ କରିପାରିଲି ନା। ପୋଟଳ ଆଳୁ ତରକାରୀ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ଦେଖେଇବି କ'ଣ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ ଟିକେ ଖାଲି 5 ମିନିଟ୍ ଟିକେ ଫୁଟିଗଲେ, ସ୍ଲୋରେ ବସେଇ ଦେଇଛି। ଆଳୁ ଟିକେ ବଡ଼ ବଡ଼ କାଟି ଦେଇଥିଲି, ଆଳୁ ଟିକେ ଟିକେ ମୋତେ ଲାଗୁଛି ସିଝିବ ବୋଲି, ସେଥିପାଇଁ ଅଲରେଡ଼ି ତରକାରୀ ପୁରା ହେଇଗଲାଣି, ତାକୁ ସିମ୍ରେ ବସେଇ ଦେଇଛି। ଟିକେ ଆଉ 5 ମିନିଟ୍ରେ ସେ ଆଳୁ ଟିକେ ସିଝିଯିବ, ନହେଲେ ଆଳୁଟା ମାନେ ତରକାରୀରେ ଗୋଳେଇକି ଖାଇଲା ବେଳକୁ ସେ କଞ୍ଚା କଞ୍ଚା ରହିଥିବ, ସେଇଥିପାଇଁ 5 ମିନିଟ୍ ଆଉ ବସେଇ ଦେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ତରକାରୀ ପୁରା ହେଇଯାଇଛି ରେଡ଼ି, ବାହାର କରିଦେଇଛି ଆଉ ଗୋଟେ ଜାଗାକୁ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ଦୁଇଟା ଥିଲା, ପାଣିରେ ପକେଇ ଦେଇଛି, କାରଣ ବର୍ଷା ଦିନ ହେଲାଣି, ଯଦି ଆମ୍ବ ସେମିତି ଖାଇବ ପେଟ ଖରାପ ହେବ। ଏଇଠି ସବୁ ବାସନ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ପୁଅକୁ ବାଢ଼ିକି ଦେଇଦେଇଛି।
ନାଲିଆ ନାଲିଆ ତରକାରୀ ଅଛି। ଆଉ ଏଇଠି ଉଠିଲା ଲୋ, ଉଠିଲା ଲୋ। ଏଇଠି ଦେଖନ୍ତୁ, ଶୋଇଛି। ତା ଶୋଇବା ଉଠିବା ଟାଇମ୍ ହେଇଗଲାଣି। ତା ପାଇଁ ତାକୁ ଉଠି ସାରିଲାଣି ବା। ହଁ, ଉଠିଲା ଏବେ।
ମୁଁ ଦେଖୁଥିଲି ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। କେତେ ସମୟ ଭିତରେ ଶୋଇଲା ଜାଣିଛୁ? ମାନେ 20 ମିନିଟ୍, ଅଧଘଣ୍ଟା ପ୍ଲସ୍ ହେଇଗଲା ଶୋଇଲା।
ସେ ଶୋଇଛି। ତା ସେଉଟା ଟିକେ ତାକୁ ଦେବି ଖାଇବାକୁ। ସେ ଉଠିଲେ ମୁଁ ତାକୁ କରିଦିଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଯେଉଁ ଆଜି ତ ମାନେ ମାର୍କେଟ ଟିକେ ଯାଇଥିଲି, କିନ୍ତୁ ଯେଉଁ ଭିଡ଼ିଓ କରିପାରିଲିନି, ଯେଉଁ ବ୍ୟସ୍ତରେ ଟିକେ ରହିଗଲି, ଭିଡ଼ିଓ କରିପାରିଲିନି, କାରଣ ବର୍ଷା ଉଠେଇଥିଲା। ଜଲ୍ଦି ଜଲ୍ଦିରେ ଯାଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ଆସିକି ଟାଇମ୍ କେତେ ହେଇଗଲାଣି। ଆଉ ଆଜି ବହୁତ କିଛି କରି ଇଏ ହେଲେ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି, ମାନେ ବ୍ୟସ୍ତତା ଭିତରେ ଝିଅକୁ ଛାଡ଼ି ଦେଇକି ଯାଇଥିଲି ତ ମନ ଖାଲି ଏଠି ଆସିକି ଥିଲା। ଜଲ୍ଦି ଜଲ୍ଦି ଯାଇକିନା ଆସିଲି। ଏଇଠି ଦେଖନ୍ତୁ କ'ଣ କରୁଛି ସେ, ଶୋଇବାକୁ ଆସିଲାଣି ଆସି। ସାଙ୍ଗମାନେ, ଭିଡ଼ିଓ ଆଉ କିଛି ତ କଣ୍ଟିନ୍ୟୁ ଦେଖେଇ ପାରିଲିନି, ଆଉ ବଢ଼ିଆ ବଢ଼ିଆ ସବୁ ଦେଖେଇ ପାରିଥାନ୍ତି, କିନ୍ତୁ ଯାଇଥିଲି ମୁଁ ଖାଲି ବ୍ୟସ୍ତରେ, ଝିଅକୁ ଯେହେତୁ ଛାଡ଼ିକି ଯାଇଥିଲି, ମୋତେ ଭଲ ଲାଗିଲାନି ବିଲକୁଲ। ମୁଁ ପଳେଇ ଆସିଲି ଶୀଘ୍ର ଶୀଘ୍ର। ଯାଇ ଘଣ୍ଟେ 2 ଘଣ୍ଟା ରହିଲି, କିନ୍ତୁ ଆସିଲା ବେଳକୁ ଝିଅ ପୁରା କରି ମୁଁ କେମିତି ମୁହଁ କରିକିନା ରହିଥାଏ। ମୁଁ ଆସିଲି ଏମିତି କାନ୍ଦିକି ଦୌଡ଼ିକି ପଳେଇ ଆଇଲା ମୋ ପାଖକୁ। ଆଉ ଏଇଟା ସବୁ ଆଉ ଯାଇଥିଲି ମାର୍କେଟ କ'ଣ ପାଇଁ, କାହିଁକି, ସବୁ ଆଗକୁ ଆପଣମାନଙ୍କୁ ଜଣେଇବି। ଯେଉଁ ମାର୍କେଟ ଯାଇଥିଲି କ'ଣ ପାଇଁ କାହିଁକି, ସବୁ ଆଗକୁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ଯାଇଥିଲି। ଆଉ ସେଇଟା ସରପ୍ରାଇଜ୍ ଅଛି ଆଗକୁ। ସରପ୍ରାଇଜ୍ କ'ଣ, ମୋ ଝିଅର ଯେଉଁ ଅନ୍ନପ୍ରାଶନ ହେବ, ତାକୁ ତ ଅଲରେଡ଼ି ହେଇଗଲାଣି, 7 ମନ୍ଥ ହେଇଯାଇଛି। ଆଉ 7 ମନ୍ଥର ତା'ର ଏଇ 24 ତାରିଖ ସୁଝିଥିଲା କରିବା ପାଇଁ, ଆଉ ସେଇଟା ହେବ। ଆଉ କ'ଣ ତ ସେଇଥିପାଇଁ ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁ। ଆଉ ଜିନିଷ ଗୁଡ଼ା ଆଣିଛି, ଦେଖେଇନି, ଆପଣମାନଙ୍କୁ ଦେଖେଇବି ସେଗୁଡ଼ାକ ସବୁ। ଆଉ ଏବେ ତ ଯେଉଁ ଝିଅ ମାନେ ଇଏ ହେଇଗଲା, ମୋତେ ବି ଟାଇମ୍ ଲାଗିଲାଣି, ଶୋଇବାକୁ ଆମେ ଆସିଗଲୁଣୁ। ଆଉ ଏବେ ରଖୁଛି ସାଙ୍ଗମାନେ ଭିଡ଼ିଓକୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆଜି ତ କିଛି ଦେଖେଇନି, ସିମ୍ପଲ୍ ଖାଲି ଘରେ ଖାଇବା ପିଇବା। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।